ସୁସ୍ଥ ହୋଇସାରିଛନ୍ତି ମହାପ୍ରଭୁ। ନବଯୌବନ ରୂପରେ ଝଟକିବେ କୋଟି କୈବଲ୍ୟନାଥ। ଅଣସରରେ ମହାପ୍ରଭୁଙ୍କୁ ଦେଖିନଥିବା ଭକ୍ତମାନେ ନବଯୌବନ ରୂପ ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ନବଯୌବନ ବେଶରେ ଦର୍ଶନ କରିବାକୁ ମହାପ୍ରଭୁଙ୍କର ଚାତକ ପରି ଚାହିଁ ରହିଛନ୍ତି ଭକ୍ତ?
ଦେଖନ୍ତୁ, ଦୀର୍ଘ 15 ଦିନର ଯେଉଁ ଅଣସର ସେବା ମହାପ୍ରଭୁଙ୍କର, ଏ ଭକ୍ତ ବ୍ୟଥିତ ହୋଇପଡ଼ିଲେଣି। କାରଣ ଯେ ଭିତରେ ଚାଲିଥିଲା ମହାପ୍ରଭୁଙ୍କର ଗୁପ୍ତ ସେବା, ଏପଟେ ବାହାରେ ଆଖିରୁ ଲୋତକ ଢାଳୁଥିଲେ ଏ ଭକ୍ତ। କାରଣ ଗୋଟେ ଦିନ ନ ଦେଖିଲେ ମହାପ୍ରଭୁଙ୍କୁ ଏ ଭକ୍ତ ପାଗଳ ପ୍ରାୟ। ଆପଣ ଆଜିର ଯେଉଁ ସେବାନୀତି ରହିଛି ମହାପ୍ରଭୁଙ୍କର, ଏବେ ବନକ ଲାଗି ନୀତି ଚାଲିଛି ମହାପ୍ରଭୁଙ୍କର। ଚକା ଅପସରଣ ଯିବେ ଆଜି, ତାଟି ଦିଅ ଅପସରଣ ହବ, ମହାପ୍ରଭୁ ବନକ ଲାଗି ସେବା ହେଉଛନ୍ତି। ୟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆସିବ। ମଙ୍ଗଳ ଆଳତୀ ନୀତି ଅର୍ପଣ ହୋଇନାହିଁ। ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ବନ୍ଦ ରହିଛି ଏବଂ ସିଂହଦ୍ୱାର ବନ୍ଦରେ ଇଏ ଅପରାହ୍ନ 4ଟାରୁ 4:30 ମଧ୍ୟରେ ଖୋଲିବ ସିଂହଦ୍ୱାର। ଏବଂ ଭିତରେ ଯେଉଁ ସେବା ଚାଲିଛି ସେ ସେବା ହେଉଛି ଗୁପ୍ତ ସେବା, ଅନ୍ତିମ ସେବା। ଏବଂ 2 ଘଣ୍ଟା ପାଇଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ଖୋଲାଯିବ, ତାହା ପୁଣି ଅପରାହ୍ନ 4ଟା 4:30 ପରେ। ଏବଂ ତା ଭିତରୁ ପରିମାଣିକ ଟିକଟ ମାଧ୍ୟମରେ 1 ଘଣ୍ଟା ଦର୍ଶନ ଏବଂ ସର୍ବସାଧାରଣ ଶ୍ରଦ୍ଧାଳୁମାନଙ୍କର 1 ଘଣ୍ଟା ଦର୍ଶନ। ତ ଇଏ ଦର୍ଶନ ପରେ ଆସନ୍ତାକାଲି ରହୁଛି ଉଭାଯାତ୍ରା। ମହାପ୍ରଭୁଙ୍କର ଯେଉଁ 2 ଦିନର ସମ୍ପୂର୍ଣ୍ଣ ନୀତି ଏ ଗୋଟିଏ ଦିନରେ କରାଯାଉଛି। ମୋ ସହିତ ଯୋଡ଼ି ଯାଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। କ'ଣ ଚାଲିଛି ଏବେ ସେବା ନୀତି? ଆଜି ମହାପ୍ରଭୁଙ୍କର ଅନ୍ତିମ ଗୁପ୍ତ ସେବା ବା ଅଣସର ସେବା ବା କୁହାଯାଇପାରିବ ମହାପ୍ରଭୁଙ୍କର ସୁସ୍ଥତାର ଯେଉଁ ଅନ୍ତିମ ସେବା, ଆଜି ଭିତରେ କ'ଣ ସେବା ନୀତି ଚାଲିଛି?
ମହାପ୍ରଭୁଙ୍କର ସୁସ୍ଥତା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ମହାପ୍ରଭୁଙ୍କର ବର୍ତ୍ତମାନ ଖଡ଼ି ଲାଗି ଚାଲିଛି। ମହାପ୍ରଭୁଙ୍କର ଓଦା ଶ୍ରୀରଙ୍ଗ, ତେଣୁକରି କଷ୍ଟ ହେଉଛି। ବନକ ଲାଗି କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। ଇଏ ସରିଲା ବେଳକୁ ଡେରି ହେବ ଏବଂ 2ଟା ଭିତରେ କାମ ସରିଲେ ମହାପ୍ରଭୁଙ୍କର ଯେଉଁ ପଟି ଦିଅ, ମହାପ୍ରଭୁ 15 ଦିନ ସେଠି ପୂଜା ପାଉଥିଲେ ଜଗନ୍ନାଥଙ୍କ ପ୍ରତିନିଧି ହିସାବରେ, ସେମାନଙ୍କର ଆଳତି ଅବକାଶ ହେବ। ସେମାନେ ବାହୁଡ଼ା ବିଜେ ଦକ୍ଷିଣ ଘରକୁ କରିବେ। ଏ ସମସ୍ତ କାମ ସରିଲା ପରେ କୋଠ ଚିଆଁ ଚିଆଁ ତାଟିକି କାଢ଼ି ସାରିଲା ପରେ ନବଯୌବନ ଦର୍ଶନ ଆରମ୍ଭ ହେବ। ଏ 4ଟା ସମୟ ଦିଆଯାଇଛି। ଆମେ ଆଶା କରୁଛୁ ସମସ୍ତ କାମ ତ ଠିକ୍ ଭାବରେ ଚାଲିଛି, 4ଟା ଭିତରେ ଦର୍ଶନ ବ୍ୟବସ୍ଥା ହେବ ଏବଂ ସେଥିରେ ପ୍ରଥମେ ପରିମାଣିକ, ତାପରେ ସର୍ବସାଧାରଣ ଦର୍ଶନ ସାଙ୍ଗେ ସାଙ୍ଗେ କରାଯିବ। ତେଣୁକରି ଆଜି ବହୁତ ଗୁଡ଼ିଏ ନୀତି ଅଛି, ତେଣୁକରି ସେଇ ସକାଶେ ପୁଣି ଦର୍ଶନକୁ ବନ୍ଦ କରିଦିଆଯିବ।
ବିନାୟକ ଦାସ ମହାପାତ୍ର କହିବେ, 2 ଦିନର ପ୍ରଭୁଙ୍କର ନୀତି ଗୋଟେ ଦିନରେ କେତେ କଷ୍ଟସାଧ୍ୟ?
ନା, ନିଶ୍ଚିତ ଭାବରେ କଷ୍ଟସାଧ୍ୟ। 3 ଦିନ ହେଲା ରାତି ଅନିଦ୍ରା, ରାତି ତ ଅନିଦ୍ରା ସବୁଦିନ ଚାଲି ଲୋକ ଦଇତାଙ୍କର ଚାଲିଛି। ତେଣୁ କାଲିଠାରୁ ପରଦିନ ରାତିରୁ କାଲି ଆଜି ସକାଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ 2 ଦିନ ରାତି ଅନିଦ୍ରା ହେଇକରି କାର୍ଯ୍ୟ ଚାଲିଥିଲା ଏବଂ ସେ ଭିତରେ ମହାପ୍ରଭୁଙ୍କର ଅନ୍ଧାର ଘରେ ସେ ଗରମରେ ଦଇତାପତି ମାନେ ସମସ୍ତ
ଗୋଟିଏ ପ୍ରଦୀପ, ଗୋଟିଏ ଦୀପାଳିରେ
ଦୀପାଳି ଜଳୁଥିଲେ। ତା ଦେହରେ ପୁଣି ଗୁପ୍ତ କାମ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ଜିନିଷ ମହାପ୍ରଭୁଙ୍କର ଏଠି କରାଯାଏ। ତେଣୁକରି ସେ କାର୍ଯ୍ୟ ସାରି ସାରିଲା ପରେ
ସୁଦସ୍ୱାରଙ୍କ ଘରୁ ଦିବ୍ୟ ପ୍ରଲେପ ଯାଇଥିଲା, ସେ ଦିବ୍ୟ ପ୍ରଲେପ କେତେବେଳେ ହେଲେ ପ୍ରଭୁ? ଏବଂ ଯାହା ଗୋଟିଏ ଆଉ ଗୋଟିଏ ସୂଚନା ଯେ ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁଙ୍କୁ ଯେଉଁ ପଣା ଭୋଗ ଅର୍ପଣ କରାଯାଉଥିଲା, ଆଜି ତାର ଅନ୍ତିମ ଦିବସ।
ପଣା ଭୋଗ କାମ ସେ ସରିଯାଇଛି, ପଣା ବାଡ଼ିଆ ସରିଯାଇଛି। ତେଣୁକରି ବର୍ତ୍ତମାନ ମହାପ୍ରଭୁଙ୍କର ବନକ ଲାଗିର ବ୍ୟବସ୍ଥା ଚାଲିଛି ଏବଂ ସେ ବନକ ଲାଗି ଶୀଘ୍ର ସରିଲେ ମହାପ୍ରଭୁଙ୍କର ଏଇ ଯେଉଁ ବାହୁଡ଼ା ବିଜେ ପଟିଦିଅଙ୍କର ସରିଲେ କେମିତି ଦର୍ଶନଟା ଆଗ କରାଯିବ ସେଥିପାଇଁ ସମସ୍ତେ ବ୍ୟସ୍ତ ଏବଂ ଭକ୍ତମାନେ ବି ଦର୍ଶନକୁ ଅପେକ୍ଷା କରିକି ଅଛନ୍ତି। ଆଉ ଆମେ ସମସ୍ତେ ମହାପ୍ରଭୁଙ୍କର ସେ କାର୍ଯ୍ୟ କେମିତି ସରିଲେ ଆଗ ପରିମାଣିକ ଦର୍ଶନ, ତାପରେ ସର୍ବସାଧାରଣ ଦର୍ଶନ କଲେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ଠାରୁ ସୂଚନା। ଆପଣ ଦେଖନ୍ତୁ ଏ ସିଂହଦ୍ୱାରକୁ, ଏ ସିଂହଦ୍ୱାର ଯଦି ବନ୍ଦ ରହିଲା ଆପଣ ଜାଣନ୍ତୁ ଭକ୍ତଙ୍କ ମନ ସେତେ ଉଦାସ ରହିଲା। କାରଣ ସିଂହଦ୍ୱାର ଖୋଲିଗଲେ ପତିତ ପାବନକୁ ଦର୍ଶନ କରିଦେଲେ ଭକ୍ତ ମୁଗ୍ଧ ହୋଇଯାଆନ୍ତି। କାରଣ ଯେହେତୁ ପତିତ ପାବନଙ୍କର ଏବେ ବନକ ଲାଗି ଚାଲିଛି, ସେପଟେ ମହାପ୍ରଭୁଙ୍କର ସେପଟେ ଖଡ଼ି ଲାଗି ମଧ୍ୟ ଚାଲିଛି। ଆଜି ଆହୁରି ଗୋଟିଏ ସେବା ନୀତି ରହିଛି, ଖଡ଼ି ପ୍ରସାଦ ବିଜେ, ଅର୍ଥାତ୍ ଦତ୍ତ ମହାପାତ୍ର ସେବାୟତ ଏବଂ ଦଇତାପତି ଏମାନେ ଉଭୟ ମିଶି ମହାପ୍ରଭୁଙ୍କର ଏ ସୁସ୍ଥତା, ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ଦେବେ ଗଜପତିଙ୍କୁ। କାରଣ ଆପଣ ଜାଣିଛନ୍ତି ଗୋଟାଏ ଦିନ ପୂର୍ବରୁ ନଅର ଯେଉଁ ବିଜେ ହେଇଥିଲା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବା ଯେଉଁ ଚନ୍ଦନ ଏବଂ କରାଳ ଧରି ମହାପ୍ରଭୁଙ୍କର ଦଇତାପତି ମହାପାତ୍ରମାନେ ଗଜପତିଙ୍କୁ ବାର୍ତ୍ତା ଦେଇଥିଲେ ଯେ ମହାପ୍ରଭୁ ସୁସ୍ଥ ହେଲେ ବୋଲି। ଆଜି ଆଉ ଗୋଟେ ହେଉଛି ପର୍ଯ୍ୟାୟ। ଆଜି ଦତ୍ତ ମହାପାତ୍ର ଏବଂ ଦଇତା ସେବକ ଏମାନେ ଉଭୟ ମିଶି ଗଜପତିଙ୍କ ନଅରକୁ ଯିବେ, ସେଠାରେ ସୂଚନା ଦେବେ, ଦତ୍ତ ମହାପାତ୍ର ସୂଚନା ଦେବେ ଯେ ମୁଁ ପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରି ଆସିଲି ପ୍ରଭୁ।
ଏବଂ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ନବଦିନାତ୍ମକ ଯାତ୍ରା ପାଇଁ ପ୍ରସ୍ତୁତ, ନବଯୌବନ ଦର୍ଶନ ଦେବା ପାଇଁ ପ୍ରସ୍ତୁତ, ସମସ୍ତ ଅଣସର ସେବା ସମାପ୍ତ। ଏ ସବୁର ଭିତରେ ଗଜପତି ଖୁସି ହେବେ, କାରଣ ସିଏ ହେଉଛନ୍ତି ଆଦ୍ୟ ସେବକ। ମହାପ୍ରଭୁଙ୍କର ସମସ୍ତ ସେବାନୀତି ଯେଉଁ ଚାଲିଛି ଭିତରେ, ସେଥିରେ ତାଙ୍କରି ପରାମର୍ଶ କ୍ରମେ ସମସ୍ତ ସେବା ଚାଲିଛି ଏବଂ ସମସ୍ତ ସେବାର ଅନ୍ତ ଘଟିଲା ବୋଲି ଯେତେବେଳେ ଦଇତା ଏବଂ ତାଙ୍କ ସହିତ ଦତ୍ତ ମହାପାତ୍ର ଯିବେ ଗଜପତିଙ୍କ ନଅରକୁ, ସେତେବେଳେ ଆପଣ ଗଜପତି ଆଶ୍ୱସ୍ତ ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ ନବଦିନାତ୍ମକ ଯାତ୍ରାକୁ ପ୍ରସ୍ତୁତ ହେବା ପାଇଁ, ନୀତିକାନ୍ତିକୁ ସହଳ କରିବା ପାଇଁ, ମହାପ୍ରଭୁଙ୍କର ରଥକୁ ଠିକ୍ ସମୟରେ ଟାଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ଲଗାଇବା ପାଇଁ ଏ ସେବକମାନଙ୍କୁ ପରାମର୍ଶ ଦେବେ। ଏବଂ ଏବେ ଯାହା ବର୍ତ୍ତମାନ ଖବର ଆସୁଛି।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀର୍ଘ ଦିନ ପରେ, 15 ଦିନ ପରେ ଭକ୍ତମାନଙ୍କୁ ଯେତେବେଳେ ଆଜି ଦର୍ଶନ ଦେବେ ମହାପ୍ରଭୁ, ସେଥିପାଇଁ ଚାତକ ପରି ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ଭକ୍ତମାନେ এই ମହାବିଗ୍ରହକୁ ଦର୍ଶନ କରିବା ପାଇଁ। ଯଦିଓ ପାରମାଣିକ ଦର୍ଶନ, ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବସାଧାରଣ ଦର୍ଶନ ରହିବ।